ବୋଲଗଡ଼ ବିଡିଓଙ୍କ ବିରୁଦ୍ଧରେ ନିର୍ବାଚିତ ପ୍ରତିନିଧିଙ୍କର ହଲ୍ଲାବୋଲ। ବୋଲଗଡ଼ ବ୍ଲକ ଅଧ୍ୟକ୍ଷାଙ୍କ ସହିତ ବିଭିନ୍ନ ପଞ୍ଚାୟତର ନିର୍ବାଚିତ ପ୍ରତିନିଧି ବ୍ଲକ କାର୍ଯ୍ୟାଳୟ ଘେରାଉ କରିବା ସହିତ ଧାରଣା ଦେଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ବିଡିଓ ସୁମନ ସୁଧା କୁଣ୍ଡୁ ଗତ ସାଧାରଣତନ୍ତ୍ର ଦିବସରେ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମରେ ଅସହଯୋଗ କରିବା ସହିତ ନିର୍ବାଚିତ ପ୍ରତିନିଧିଙ୍କୁ ଅସମ୍ମାନ କରିବା ଭଳି ଅଭିଯୋଗ ହୋଇଛି। ଏ ସମ୍ପର୍କରେ ନିର୍ବାଚିତ ପ୍ରତିନିଧିମାନେ ବୋଲଗଡ଼ ବନ୍ଦ କରିବା ସହିତ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଦାବିପତ୍ର ଦେଇଥିଲେ। ଏହାପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆ ନଯିବା ଫଳରେ ଆଜି ଏକ ବିରାଟ ଶୋଭାଯାତ୍ରାରେ ଆସି ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ଏ ସମ୍ପର୍କରେ ବିଡିଓଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଗତ 26 ଜାନୁଆରୀରେ ଯେଉଁ ସାଧାରଣତଃ ଗଣତନ୍ତ୍ର ଦିବସ ହେଇଥିଲା, ସେ ଦିବସକୁ ବ୍ଲକ ପ୍ରଶାସନ ବେଖାତିର କରି ମିଳିତ ପ୍ୟାରେଡକୁ ଅବମାନନା କଲେ। ବ୍ଲକ ପ୍ରଶାସନ ଉପସ୍ଥିତ ରହିଲେ ନାହିଁ ଏବଂ ଅଞ୍ଚଳର ବୁଦ୍ଧିଜୀବୀମାନେ ଏକ ଧାରଣା ଦେଇଥିଲେ ବ୍ଲକ ପ୍ରଶାସନ ବିରୁଦ୍ଧରେ, ବିଡିଓଙ୍କ ବିରୁଦ୍ଧରେ।
ପ୍ରକଳ୍ପ କାମ ସରିଥିଲେ ବି ଧରାଛୁଆଁ ଦେଉନଥିଲେ ଅଧିକାରୀ। ଫଳରେ ଠିକାଦାର ନେଲେ କଡ଼ା ପଦକ୍ଷେପ। ପ୍ରକଳ୍ପରେ ଖର୍ଚ୍ଚ ହୋଇଥିବା ଟଙ୍କା, ବକେୟା ପ୍ରାପ୍ୟ ଓ ପିସି ଟଙ୍କା ଲେଖି ନିର୍ମାଣ କାର୍ଯ୍ୟରେ ତାଲା ପକାଇଦେଲେ ଠିକାଦାର। ଅସୁବିଧା ହେଲେ ବିଡିଓଙ୍କ ସହ ଯୋଗାଯୋଗ କରିବାକୁ ମଧ୍ୟ କାନ୍ଥରେ ଲେଖିଛନ୍ତି।
8,86,000 ଟଙ୍କା ମଧ୍ୟ ସେ ସମୟରେ ବିଲ୍ ହେଇଯାଇଥିଲା। କିନ୍ତୁ ତା ପରବର୍ତ୍ତୀ ସମୟରେ ଯେଉଁ ଦୁଇଟା ଫଣ୍ଡ ଡେଭଲପମେଣ୍ଟ ପାଇଁ ଅଣାହେଲା, ଆଉ ଯେଉଁ ବାକି ରହିଥିବା ଫଣ୍ଡ ଏସବୁ ଗୁଡ଼ାକ ଆମେ କାମ ସାରିଥିଲେ ମଧ୍ୟ ସେଗୁଡ଼ାକ ଆଉ କୌଣସି ପ୍ରକାର କର୍ଣ୍ଣପାତ କଲେନି।
କିଛି ବର୍ଷ ହେବ ସରକାରଙ୍କ ତିନୋଟି ପ୍ରୋଜେକ୍ଟରେ ଜେଇଙ୍କ ନାମରେ ୱାର୍କ ଅର୍ଡର ରହି ସୁନାରୀଝୋଳା ପଞ୍ଚାୟତ କାରୁବାକି ବିହାରଠାରେ ଏକ କଲ୍ୟାଣ ମଣ୍ଡପ ନିର୍ମାଣ କରାଯାଇଛି। କଲ୍ୟାଣ ମଣ୍ଡପ ନିର୍ମାଣ ସରିବାର ବହୁ ମାସ ବିତିଯାଇଥିଲେ ବି ଅଧିକାରୀମାନେ ପ୍ରକଳ୍ପ ବିଲ୍ କରୁନଥିବାରୁ ଠିକାଦାର ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ଶେଷରେ ଏଭଳି ପଦକ୍ଷେପ ନେଇଛନ୍ତି। ତେବେ ବିଲ୍ ବକେୟା ଥିଲେ ପ୍ରଦାନ କରାଯିବ ବୋଲି କହିଛନ୍ତି ବିଡିଓ।
ଖିଲ ଯାହାର ପେମେଣ୍ଟ ଅଛି ପେମେଣ୍ଟ କରିଦେବ, କିଛି ଅସୁବିଧା ନାହିଁ। ଆମେ କାହାକୁ ହଇରାଣ କରୁନୁ। ଜାଣି ଶୁଣି ଆମେ କାହାର ବିଲ୍ ଅଟକେଇନୁ। ଯାହା ବି ଅଛି ତାର ଆମର ପେମେଣ୍ଟ ଆମେ କ୍ଲିୟର କରିଦେବୁ। ଆସିନି କିଛି ଟୋଟାଲ, ସେମାନେ ଜଣେଇ ନାହାନ୍ତି ଗାଁ ଲୋକ। ନାଇଁ, ଯଦି ଆମକୁ ଜଣାଯାଏ ତାପରେ ଯାହା ପେମେଣ୍ଟ ଅଛି ତାର ଆମେ ପେମେଣ୍ଟ କ୍ଲିୟର କରିଦେବୁ।
ସୁନା ଦୋକାନର କାନ୍ଥ କଣା କରି ଲୁଟି ନେଲେ ସୁନା ଗହଣା। ବାଲେଶ୍ୱର ଜିଲ୍ଲା ସୋର ଥାନା ଫଟା ଅର୍ଜୁନ ଛକରେ ଥିବା ନୀଳମଣି ଜୁଏଲାରୀ ଦୋକାନରୁ ଚୋରି ହୋଇଛି। ଗତକାଲି ରାତିରେ ଦୋକାନ ମାଲିକ ରାଜେନ୍ଦ୍ର କୁମାର ସାହୁ ଦୋକାନ ବନ୍ଦ କରି ଘରକୁ ଯାଇଥିଲେ। ଆଜି ସକାଳେ ଦୋକାନକୁ ଆସି ଦେଖିଥିଲେ କାନ୍ଥରେ କଣା ହୋଇଛି। ଗତ ରାତିରେ ଲୁଟେରାମାନେ ତାଙ୍କ ଦୋକାନ କାନ୍ଥ ଖୋଳି ଦୋକାନରୁ ସୁନା ଗହଣା ନେଇଛନ୍ତି। ଦୋକାନରେ ପଶି ଲକର ଚାବି ଖୋଲି ପାଖାପାଖି 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା ନେଇ ଫେରାର ହୋଇଯାଇଛନ୍ତି। ଖବର ପାଇ ସୋର ପୁଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା କରୁଛି।
କାଲି ରାତିରେ ତ ବନ୍ଦ କରି ଗଲି, ଲକରରେ ଜିନିଷ ରଖି ଯାଇଥିଲି। ତାପରେ ଦେଖିଲା ବେଳକୁ ସକାଳେ ଘର ଭାଙ୍ଗିକି ସବୁ ନେଇଯାଇଛନ୍ତି, ଚୋର ନେଇଯାଇଛନ୍ତି ସବୁ ଜିନିଷ। ଅଧ କିଲୋ ପାଖାପାଖି ସୁନା ହବ, 5 କିଲୋ ଖଣ୍ଡେ ରୂପା ହବ ପାଖାପାଖି। ଆଉ କିଛି ଭାଙ୍ଗି ନେଇଯାଇଛନ୍ତି। ଆଉ ଲକର ଚାବିଟା ମୁଁ ରଖିଦେଇଥିଲି କ୍ୟାସ୍ରେ।
ମାତିଲେ ହୁଣ୍ଡି ଚୋର। ମନ୍ଦିରରୁ ଲୁଟି ନେଲେ ଦୁଇଟି ହୁଣ୍ଡିରେ ଥିବା 2 ଲକ୍ଷ ଟଙ୍କା ସହ ସୁନା ଅଳଙ୍କାର। ପୁରୀ ଜିଲ୍ଲା ଗୋପ ଅଡ଼ଙ୍ଗେଇ ମନ୍ଦିରର ତାଲା ଭାଙ୍ଗି ଦୁଇଟି ହୁଣ୍ଡି ସହ ସୁନା ଅଳଙ୍କାର ଲୁଟ୍ ଅଭିଯୋଗ ହୋଇଛି। ଦୁଇଟି ହୁଣ୍ଡିରେ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଥିବା ସୂଚନା ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ପୌରାଞ୍ଚଳ ପୋଖରିଆପଡ଼ା ଗାଁରେ କାଉ ମଡ଼କ। ବାର୍ଡ ଫ୍ଲୁ ଆଶଙ୍କାରେ ଲୋକେ ଭୟଭୀତ। ଗତ 3ରୁ 4 ଦିନ ମଧ୍ୟରେ କେତେକ କାଉଙ୍କର ଅଚାନକ ମୃତ୍ୟୁ ହୋଇଛି। କାଉଗୁଡ଼ିକର ବେକ ଫୁଲି ଯାଉଥିବା ବେଳେ ମରିବା ପୂର୍ବରୁ ଘୁରି ଘୁରି ଥରୁଥିବାର ଦୃଶ୍ୟ ଦେଖିବା ପାଇଁ ମିଳିଛି। ଏନେଇ ପଟ୍ଟାମୁଣ୍ଡାଇ ପ୍ରାଣୀ ବିଶେଷଜ୍ଞ ପ୍ରଦୀପ ଜେନା କହିଛନ୍ତି ଯେ କେଉଁ କାରଣରୁ କାଉଙ୍କର ମୃତ୍ୟୁ ହୋଇଛି ଯାଞ୍ଚ ପରେ ଜଣାପଡ଼ିବ। ଘର ଭିତରୁ ଦମ୍ପତିଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଯାଜପୁର ଜେନାପୁର ଥାନା କୁକୁଡ଼ା ଖାଳେଇ ଗାଁରେ ଘଟିଛି ଅଭାବନୀୟ ଘଟଣା। ଗାଁରେ ଅଷ୍ଟପ୍ରହରୀ ଚାଲିଥିବା ବେଳେ ଉଭୟ ଝୁଲି ପଡ଼ିଥିବା ଅନୁମାନ କରାଯାଉଛି। ମୃତ ଦମ୍ପତି କୁକୁଡ଼ା ଖାଳେଇ ଗାଁର ଜର୍ଜ ମଲ୍ଲିକ ଓ ତାଙ୍କ ପତ୍ନୀ ଝରଣା ମଲ୍ଲିକ। ଗତକାଲି ରାତିରେ ଗାଁରେ ଅଷ୍ଟପ୍ରହରୀ ଚାଲୁଥିବା ସମୟରେ ଘର ଭିତରେ ଥିବା ପଙ୍ଖାରେ ଝୁଲି ପଡ଼ିଥିଲେ। ଉଭୟଙ୍କୁ ଉଦ୍ଧାର କରି ଧର୍ମଶାଳା ମେଡିକାଲରେ ଭର୍ତ୍ତି କରିଥିଲେ ସ୍ଥାନୀୟ ଲୋକେ। ପ୍ରାଥମିକ ଚିକିତ୍ସା ପରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଛି। ଜେନାପୁର ପୁଲିସ ଘଟଣାର ତଦନ୍ତ କରିଛି। ଶ୍ରୀମନ୍ଦିର ଭିତରକାଠ ନିକଟରେ ଯୁବତୀଙ୍କୁ ଅସଦାଚରଣ ଅଭିଯୋଗ ମାମଲାରେ ଶୁଣାଣି ହୋଇଛି। ପକ୍ସୋ କୋର୍ଟ ମାନ୍ୟବର ବିଚାରପତି ରାମନାଥ ପଣ୍ଡା ମୁଦଲାଙ୍କୁ 1 ବର୍ଷ ସଶ୍ରମ କାରାଦଣ୍ଡ ସହ 5000 ଟଙ୍କା ଜରିମାନା ଆଦେଶ କରିଛନ୍ତି। ଏଥିସହିତ ଅସଦାଚରଣ ଶିକାର ହୋଇଥିବା ଛତିଶଗଡ଼ର ଯୁବତୀଙ୍କୁ 2 ଲକ୍ଷ ଟଙ୍କା କ୍ଷତିପୂରଣ ପାଇଁ ରାଜ୍ୟ ସରକାରଙ୍କୁ ଆଦେଶ ଦେଇଛନ୍ତି।
9/2/26ରେ ହଜୁର ମୁଦଲାକୁ ଆଜି ଦଣ୍ଡ ବିଧାନ କରିଛନ୍ତି। 1 ଇୟର୍ସ ରିଗରସ୍ ଇମ୍ପ୍ରିଜନମେଣ୍ଟ, ଯେଉଁଟା କହନ୍ତି ସଶ୍ରମ କାରାଦଣ୍ଡ, ଆଉ ଫାଇନ୍ ତାକୁ କରିଛନ୍ତି 5000 ଟଙ୍କା। ଡିଫଲ୍ଟ ଯଦି ନ ଦେଇ ପାରିଲା, ଆଉ 15 ଦିନ ଜେଲ୍ ତାକୁ ଭୋଗିବାକୁ ପଡ଼ିବ। ଭିକ୍ଟିମ୍ ଝିଅକୁ 2 ଲକ୍ଷ ଟଙ୍କା ଓଡ଼ିଶା ସରକାର କ୍ଷତିପୂରଣ ଦେବେ।
ଦିବଂଗତ ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ ଅଭିଜିତ ମଜୁମଦାରଙ୍କୁ ସଙ୍ଗୀତରେ ଶ୍ରଦ୍ଧାଞ୍ଜଳି। ଜନ୍ମମାଟିରେ ନିଆରା ଢଙ୍ଗରେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି କଳାକାର। ସମ୍ବଲପୁର ଗଙ୍ଗାଧର ମଣ୍ଡପଠାରେ ଅଭିଜିତ ମଜୁମଦାରଙ୍କ ସ୍ମୃତିରେ ସ୍ୱରାଞ୍ଜଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତାଙ୍କର ନିର୍ଦ୍ଦେଶିତ ଗୀତଗୁଡ଼ିକୁ ସମ୍ବଲପୁରର କଳାକାରମାନେ ଗାଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି।
କେନୁ ଆସିଲା ଯେ ମନେ ପକାବାର କଥା ପଡ଼ବା। ଅଭିଜିତ ସାଙ୍ଗେ ଯିଏ ବି ମିଶିଛେ, ମତେ ଲାଗୁଛେ ସେ ତାକେ ଭୁଲି ନାଇଁ ପାରେ। ଆଉ ଆମର ସମ୍ପର୍କଟା କେତେବେଳେ ଗୋଟେ ଡିରେକ୍ଟର ଗୋଟେ ମ୍ୟୁଜିକ ଡିରେକ୍ଟର ନାଇଁ ଥାଏ। ଅଭିଜିତ ମତେ ପହଲା ଇଣ୍ଟ୍ରୋଡ୍ୟୁସ କରିଥିଲା ତାର ଫ୍ରେଣ୍ଡ ମାନଙ୍କର ସାଙ୍ଗେ, ଏଇଟା ମୋର ଗୁରୁ ବୋଲି। ଯଦିଓ ମୁଇଁ ମ୍ୟୁଜିକ ଲାଇନରେ ବିଲକୁଲ କିଛି ମୋର ସମ୍ପର୍କ ନାହିଁ ନା।
250 ନୂଆ ଆମ୍ବୁଲାନ୍ସର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟର ଜରୁରୀକାଳୀନ ଚିକିତ୍ସା ସେବାକୁ ଅଧିକ ସୁଦୃଢ଼ କରିବା ପାଇଁ ମୁଖ୍ୟମନ୍ତ୍ରୀ ଅଧିକ 250ଟି ନୂଆ ଆମ୍ବୁଲାନ୍ସ ଲୋକାର୍ପଣ କରିଛନ୍ତି। ଭୁବନେଶ୍ୱର ସ୍ଥିତ କଳିଙ୍ଗ ଷ୍ଟାଡିୟମ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ଏହି ଲୋକାର୍ପଣ କରିଛନ୍ତି। ରାଜ୍ୟ ସରକାର ଜରୁରୀକାଳୀନ ଆମ୍ବୁଲାନ୍ସ ସେବାରେ 428ଟି ନୂଆ ଆମ୍ବୁଲାନ୍ସ ଯୋଡ଼ିବା ପାଇଁ ନିଷ୍ପତ୍ତି କରିଥିଲେ। ପ୍ରଥମ ପର୍ଯ୍ୟାୟରେ 150ଟି ଆମ୍ବୁଲାନ୍ସ ଲୋକାର୍ପିତ ହୋଇଥିଲା। ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଅଧିକ 250ଟି ଆମ୍ବୁଲାନ୍ସ ଲୋକାର୍ପଣ କରାଯାଇଛି। ଗ୍ରାହକଙ୍କୁ ଠକିବା ମହଙ୍ଗା ପଡ଼ିଲା। ଇ କମର୍ସ ସଂସ୍ଥା ଆମାଜନକୁ ଲାଗିଛି ଝଟକା। ଲାପଟପ୍ ବଦଳରେ ମାର୍ବଲ ପଥର ପଠାଇବା ଘଟଣାରେ ଖାଉଟି ଅଦାଲତରେ ଦଣ୍ଡିତ ହୋଇଛି ଆମାଜନ। ଲାପଟପ୍ ମୂଲ୍ୟ ସାଙ୍ଗକୁ ମକଦ୍ଦମା ବାବଦ ଖର୍ଚ୍ଚ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସମ୍ବଲପୁର ଖାଉଟି ଅଦାଲତ। ସମ୍ବଲପୁରର ଡାକ୍ତର ଚୌବର୍ଗ ନାୟକ ଗତବର୍ଷ ଫେବୃଆରୀ 4 ତାରିଖରେ ଆମାଜନରୁ ଏକ ଲାପଟପ୍ ଅର୍ଡର କରିଥିଲେ। ଅର୍ଡର ତାଙ୍କୁ 12 ଦିନ ପରେ ଡେଲିଭରି ହୋଇଥିଲା। ଓପନ୍ ବକ୍ସ ଡେଲିଭରି ଥିବାରୁ ଡେଲିଭରି ବୟ ପାର୍ସଲ ଓପନ୍ କରିବା ବେଳେ ଲାପଟପ୍ ବଦଳରେ ମାର୍ବଲ ପିସ୍ ବାହାରିଥିଲା। ଏହାପରେ ଡାକ୍ତର ବାବୁ ତୁରନ୍ତ ଆମାଜନକୁ ଅଭିଯୋଗ କରିଥିଲେ। ଡାକ୍ତର ଚୌବାର୍ଗ ନାୟକ ଖାଉଟି ଅଦାଲତରେ ମାମଲା ଦାୟର କରିଥିଲେ। ଆମାଜନ ମଧ୍ୟ କୋର୍ଟରେ ହାଜିର ହୋଇ ମାମଲା ଲଢ଼ିଥିଲା। ଖାଉଟି ଅଦାଲତଙ୍କ ନିର୍ଦ୍ଦେଶ ଅନୁସାରେ ଆମାଜନ ଲାପଟପ୍ ମୂଲ୍ୟ ବାବଦରେ 60,799 ଟଙ୍କା ଓ ଗ୍ରାହକ ସେବାର ଅବହେଳା ପାଇଁ 25,000 ଟଙ୍କା ଓ ମକଦ୍ଦମା ପରିଚାଳନା ବାବଦରେ 5,000 ଟଙ୍କା ଦେବ। ମାସକ ଭିତରେ ସମସ୍ତ ଟଙ୍କା ନ ଦେଲେ ବାର୍ଷିକ 9% ସୁଧହାରରେ ଟଙ୍କା ଫେରାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ଖାଉଟି ଅଦାଲତ।
ଆଉ କାଲି ମାନ୍ୟବର କଞ୍ଜୁମର ଫୋରମ ଅର୍ଡର କରିଛନ୍ତି ଆମର ପଇସା 61,000 ରିଟର୍ନ କରିବା ପାଇଁ, ଆଉ ଯୋଉ ମେଣ୍ଟାଲ ହାରାସମେଣ୍ଟ ଏତେ ଦିନ ହେଲୁ ତା ପାଇଁ 25,000 ଟଙ୍କା, ଆଉ କଷ୍ଟ ଅଫ ଲିଟିଗେସନ 5,000 30 ଦିନ ଭିତରେ ରିଟର୍ନ କରିବାକୁ ସେମାନେ ସାର୍ ଅର୍ଡର କରିଛନ୍ତି।
ସ୍କୁଲ ଗେଟ୍ରେ ତାଲା ପକାଇ ଛାତ୍ରଛାତ୍ରୀଙ୍କର ବିକ୍ଷୋଭ। ଇଂରାଜୀ ଶିକ୍ଷକଙ୍କ ଅନ୍ୟତ୍ର ବଦଳିକୁ ବିରୋଧ କରିବା ସହ ଖାଲିଥିବା ଶିକ୍ଷକ ପଦବୀ ପୂରଣ ପାଇଁ ଦାବି କରିଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ। ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଛଡ଼ା ଗ୍ରାମର ଖେମ ରାଧେଶ୍ୟାମ ଉଚ୍ଚ ବିଦ୍ୟାଳୟରେ।
ଈଶ୍ୱର କୁମାର ପାଣି ଆମର ସାର୍ ଅଛନ୍ତି, ଯିଏ ଇଂଲିଶ ଟିଚର ଅଛନ୍ତି, ତାଙ୍କୁ ପୁଣି ଡେପୁଟେସନରେ ପଠାଯାଉଛି। ଆମର ଛୁଆମାନେ ଏଠି ଅଧିକ ଛୁଆ ପାଠ ପଢିବା ପାଇଁ ଅସୁବିଧା। ପୂର୍ବରୁ ଗୋଟେ ସ୍ଥାନ ଖାଲି ଅଛି, ଏବେ ଗୋଟେ ସ୍ଥାନ ଖାଲି କରିଦେଉଛନ୍ତି। ତା ସେଇ ବାବଦରେ ଆମେ ବସିଛୁ। ଆମେ କୌଣସି ସାର୍ଙ୍କୁ ଆଉ ଛାଡ଼ିବା ପାଇଁ ରାଜି ନୁହଁ।
ଚାରିଜଣ ହାଇୱେ ଲୁଟେରାଙ୍କୁ ଗିରଫ କଲା ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ପୋଲିସ। ସେମାନଙ୍କଠାରୁ 6ଟି ବାଇକ୍ ଜବତ କରିଛି ପୋଲିସ। ଲୁଟେରାମାନେ ବଲାଙ୍ଗୀର ସୋନପୁର NH 57ରେ ଲୁଟ୍ କରୁଥିଲେ। ବାଇକ୍ ଆରୋହୀମାନଙ୍କୁ ଟାର୍ଗେଟ କରି ଜିନିଷପତ୍ର ଲୁଟପାଟ କରୁଥିଲେ। ବିଭିନ୍ନ ଲୁଟପାଟ ମାମଲାର ତଦନ୍ତ କରୁଥିବା ବେଳେ ପୁଇନ୍ତଳା ଥାନା ଅଧିକାରୀ ଲୁଟେରାମାନଙ୍କୁ ଗିରଫ କରିଛନ୍ତି। ଅସୁସ୍ଥତା ଯୋଗୁଁ ବିକ୍ରମକୁ ପୁଣି ଜେଲରୁ ମେଡିକାଲକୁ ଅଣାଯାଇଛି। ଆଜି ବ୍ରହ୍ମପୁର ଜେଲରୁ ଏମକେସିଜି ମେଡିକାଲକୁ ଆଣିଲା ପୋଲିସ। 2 ଦିନ ତଳେ ଅସୁସ୍ଥ କାରଣରୁ ମେଡିକାଲକୁ ଅଣାଯାଇଥିଲା। ଅନ୍ୟତମ ଅଭିଯୁକ୍ତ ମଦନ ଦଳେଇଙ୍କୁ ବି କଡ଼ା ସୁରକ୍ଷାରେ ଅଣାଯାଇଛି। ମଦନ ଦଳେଇଙ୍କ ଗୋଡ଼ରେ ଆଘାତ ଲାଗିଛି। ପୀତବାସ ପଣ୍ଡା ହତ୍ୟା ମାମଲାରେ ଉଭୟ ଏବେ ଜେଲରେ ଅଛନ୍ତି। ଉଦ୍ଧାର ହେଲେ 3 ଓଡ଼ିଆ ଶ୍ରମିକ। ଚେନ୍ନାଇର ଏକ କମ୍ପାନୀରେ ଦିଗପହଣ୍ଡି ବ୍ଲକ ଲକ୍ଷ୍ମୀନାରାୟଣପୁରର 3 ଯୁବକ କାମ କରିବା ପାଇଁ ଯାଇଥିଲେ, କିନ୍ତୁ ସେଠାରେ ତାଙ୍କୁ ନିର୍ଯାତନା ଦିଆଯାଉଥିବା ନେଇ ପରିବାର ଲୋକଙ୍କୁ ଜଣାଇଥିଲେ। ପରେ ପୋଲିସର ଦ୍ୱାରସ୍ଥ ହୋଇଥିଲେ 3 ପରିବାର। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଗତକାଲି ଦିଗପହଣ୍ଡି ପୋଲିସର ଏକ ଟିମ୍ ଚେନ୍ନାଇ ଯାଇ ଉଦ୍ଧାର କରି ଗାଁକୁ ଆଣୁଥିବା ଜଣାପଡ଼ିଛି।
ହଠାତ୍ ମାଡ଼ି ଆସିଲା କେନାଲ ପାଣି, ପ୍ରାୟ 1 ଘଣ୍ଟା କାଳ ହଇରାଣ ହେଲେ ଲୋକେ। ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳିଛି ଯାଜପୁର ଟାଉନ ପାଣିକୋଇଲି ରାସ୍ତାରେ। ତେବେ ଯାଜପୁର ମୁଖ୍ୟ କେନାଲର ଆଙ୍କୁଲା ନିକଟରେ ପାଣି ଆସିବା ଦ୍ୱାରା ମୁଖ୍ୟ କେନାଲରୁ ସବୁ କେନାଲକୁ ସବ୍ କେନାଲକୁ ସଂଯୋଗ କରୁଥିବା ସ୍ଥାନରେ ଗେଟ୍ ଖୋଲାଯାଇ ନଥିବାରୁ ପାଣି ଓଭରଫ୍ଲୋ ହୋଇ ରାସ୍ତାରେ ଚାଲୁଥିଲା। ପରେ ଜଳସମ୍ପଦ ବିଭାଗ ପକ୍ଷରୁ କେନାଲ ହେଡ୍ ସଫା ପରେ ପାଣି କମିଥିବା ଦେଖିବା ପାଇଁ ମିଳିଛି।
କଲେ କଲା ଭିତରେ ସବୁ ଆସି ଦେଖିଲା ବେଳକୁ ଦୋକାନ ଫୋକାନ ତାଡ଼ି ମାଡ଼ି ହେଇଯାଇଛି, ଗଡ଼ାଣି ଫଡ଼ାଣି ତାଡ଼ି ମାଡ଼ି ହେଇଯାଇଛି। ତା ଭିତରେ ପାଣି ବନ୍ଦ ହେବାର ସମସ୍ୟା କିଛି ସମାଧାନ ନଥିଲା। ଗେଟ୍ ଫେଟ୍ ଖୋଲା ହେଲା ଯେମିତି 4ଟା ଗେଟ୍, ପାଣି ଟିକେ କମିଲା। ଘଣ୍ଟେ ଘଣ୍ଟେ 2 ଘଣ୍ଟା ପରେ ପାଣି କମିଲା। ଆଉ
ଘରୋଇ ଆବାସିକ କୋଚିଂ ସେଣ୍ଟର ଭିତରୁ ନାବାଳକ ଛାତ୍ରର ମୃତଦେହ ଉଦ୍ଧାର, ପରିବାର ଲୋକଙ୍କ ହତ୍ୟା ଅଭିଯୋଗ। ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁରରେ। ମୃତ ନାବାଳକ ଛାତ୍ରଙ୍କ ନାଁ ଓମପ୍ରକାଶ ସେଠୀ, ଘର କେନ୍ଦ୍ରାପଡ଼ା ଜିଲ୍ଲା ମୁଣ୍ଡିଲୋ ଗାଁରେ। ସେ ସାଲେପୁର ସହର ଶିଶୁମନ୍ଦିର ରୋଡରେ ଥିବା ଏକ ଘରୋଇ କୋଚିଂ ସେଣ୍ଟରରେ ରହି ଯୁକ୍ତ 2 ପ୍ରଥମ ବର୍ଷ ବିଜ୍ଞାନ ଶ୍ରେଣୀରେ ପାଠ ପଢୁଥିଲେ। ସୋମବାର ରୁମ୍ରେ ଝୁଲନ୍ତା ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ସାଲେପୁର ସିଏଚସିକୁ ଆଣିବା ପରେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କୋଚିଂ ସେଣ୍ଟରରେ ଅର୍ଥ ପୈଠକୁ କେନ୍ଦ୍ର କରି ପୂର୍ବରୁ ବିବାଦ ହୋଇଥିବାରୁ ଏଥିପାଇଁ ପୁଅକୁ କୋଚିଂ ସେଣ୍ଟରରେ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ମୃତର ମା। ଏପଟେ କୋଚିଂ ସେଣ୍ଟର କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି।
ତିନି ଜଣ କହୁଛନ୍ତି ଥିଲେ ଆମେ ଦେଇଛୁ ପଇସା, ସେ କହୁଛନ୍ତି ତମେ ଦେଇନ। ମୁଁ ଯୁକ୍ତି ତର୍କ କରି ଝଗଡା କରି ଯାଇଥିଲି। ମୋ ପୁଅ ସେଇ ପାଇଁ ମୋ ପୁଅକୁ ମାରିଛି। ମୋ ପୁଅ 2 ଜଣ ପଇସା ଖାଇଛନ୍ତି। ମୁଁ
ଚେନ୍ନାଇରେ ଓଡ଼ିଆ ଶ୍ରମିକଙ୍କ ସନ୍ଦେହଜନକ ମୃତ୍ୟୁ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ବଜାପଲ୍ଲୀ ଗାଁର ଏସ୍ ସନ୍ତୋଷ ରେଡ୍ଡୀଙ୍କର ଚେନ୍ନାଇରେ ସନ୍ଦେହଜନକ ମୃତ୍ୟୁ ହୋଇଛି। ସୋମବାର ଗାଁରେ ମୃତଦେହ ପହଞ୍ଚିବା ପରେ ଗ୍ରାମ ଶ୍ମଶାନରେ ତାଙ୍କର ଶେଷକୃତ୍ୟ କରାଯାଇଛି। ସେ କିଛି ବର୍ଷ ହେଲା ଚେନ୍ନାଇରେ ଏକ ଘରୋଇ କମ୍ପାନୀରେ ଶ୍ରମିକ ଭାବରେ କାମ କରୁଥିଲେ। କୌଣସି କାରଣରୁ ସନ୍ତୋଷ ଆକସ୍ମିକ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ସେଠାରେ ରେଳ ଷ୍ଟେସନ ନିକଟରେ ରାଜୀବ ଗାନ୍ଧୀ ସେଣ୍ଟ୍ରାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ମୃତଦେହ ବ୍ୟବଚ୍ଛେଦ କରାଯାଇନଥିବା କାରଣରୁ ତାଙ୍କ ଆକସ୍ମିକ ମୃତ୍ୟୁକୁ ନେଇ ପରିବାର ଲୋକେ ଏବଂ ଗ୍ରାମବାସୀ ସନ୍ଦେହ ପ୍ରକଟ କରୁଛନ୍ତି। ଓମ୍ ବିର୍ଲାଙ୍କ ନାଁରେ ଅନାସ୍ଥା। ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ନାଁରେ ଅନାସ୍ଥା ନୋଟିସ୍ ଦେଇଛି କଂଗ୍ରେସ। ଲୋକସଭା ସେକ୍ରେଟାରୀ ଜେନେରାଲଙ୍କୁ ନୋଟିସ୍ ଦେଲା କଂଗ୍ରେସ। ଲୋକସଭାରେ ପକ୍ଷପାତିତା କରି ବିରୋଧୀ ଦଳର ନେତାମାନଙ୍କୁ କହିବାକୁ ଅନୁମତି ଦେଉନଥିବାର ଅଭିଯୋଗ ହୋଇଛି। 118 ବିରୋଧୀ ସାଂସଦ ପ୍ରସ୍ତାବକୁ ସମର୍ଥନ କରିଥିବାର ସୂଚନା ମିଳିଛି। ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।